ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟ ସଭାଘରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଅବଦୁଲ ଏମ୍ ଅକ୍ତାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ସର୍ବମୋଟ 123 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କିଛି ଅଭିଯୋଗ ତୁରନ୍ତ ସମାଧାନ ହୋଇଥିବା ସ୍ଥଳେ ଅନ୍ୟ ଅଭିଯୋଗ ବିଭାଗୀୟ ଅଧିକାରୀଙ୍କ ଉପରେ ନ୍ୟସ୍ତ କରି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ 3 ଜଣ ଭିନ୍ନକ୍ଷମଙ୍କ ଅଭିଯୋଗକୁ ଭିତ୍ତି କରି ଦୁଇଟି ଟ୍ରାଇସାଇକେଲ ନିଜେ ପ୍ରଦାନ କରିଥିବା ବେଳେ ଅନ୍ୟଟି ଉପ ଆରକ୍ଷୀ ଅଧୀକ୍ଷକ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବରଣେନ୍ଦୁ ମହାନ୍ତି, ଆଡିସନାଲ SP Anil Kumar Beuria, PD project Hemant Kumar Singh, ADM ରାଜସ୍ୱ ଶରତ ଚନ୍ଦ୍ର ମହାପାତ୍ର, IAS ଟ୍ରେନିଂରେ ଥିବା IAS ଅଧିକାରିଣୀ ତେଜସ୍ୱିନୀ ବେହେରା, CDMO doctor Shivananda Mohanty ଓ ACF Krishnachandra Sahu ପ୍ରମୁଖ ଉପସ୍ଥିତ ଥିଲେ। ବଅଁରପାଳ ବ୍ଲକର ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। BDO ଲୋଚନା ଦାସ ଏବଂ ABDO Madhav Panigrahi ଶିବିର ପରିଚାଳନା କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଭିନ୍ନ ସମସ୍ୟା ମଧ୍ୟରେ ନବରତ୍ନ କମ୍ପାନୀ ପକ୍ଷରୁ ଠକାମିର ଶିକାର ହେଉଥିବା ଅଧିକାଂଶ ଅଭିଯୋଗ ଥିବାବେଳେ ବ୍ଲକର ନିକଟସ୍ଥ ଗ୍ରାମ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ନିକଟରେ ପୂର୍ବ ସରକାରଙ୍କ ଦ୍ୱାରା ଅର୍ଦ୍ଧନିର୍ମିତ ରାସ୍ତା 55 ନମ୍ବର ଜାତୀୟ ରାଜପଥରୁ ଗ୍ରାମକୁ ସଂଯୋଗ ରାସ୍ତା ଶେଷ ହୋଇ ନପାରିବା ତଥା ଗ୍ରାମବାସୀଙ୍କ ଦ୍ୱାରା ବେଆଇନ ଭାବେ ସରକାରୀ ଜାଗା ଜବରଦଖଲ କରି ରହିଥିବା ଅଭିଯୋଗ କରିବା ସହ ଗ୍ରାମରେ ଥିବା ରେଳ ଷ୍ଟେସନକୁ ଯାତାୟାତ ପାଇଁ ରାସ୍ତା ସହ ଅନେକ ଅଭିଯୋଗ କରିଥିଲେ।
ଆଜି ବଅଁରପାଳ ବ୍ଲକରେ ଆମ ଗ୍ରିଭେନ୍ସରେ 120 ଖଣ୍ଡେ ଲୋକ ଆସିଥିଲେ। ତାଙ୍କର ଗ୍ରିଭେନ୍ସର ଆମେ ଏଠି ସମାଧାନ ବି କରିଛୁ। ମ୍ୟାକ୍ସିମମ୍ ଗ୍ରିଭେନ୍ସ ସବୁ କିଛି ହାଉସିଂକୁ ନେଇକରି ଅଛି, ଯେଉଁଟାକି ଆସନ୍ତା ବର୍ଷ ଆମର ସର୍ଭେ ହେବ, ସେଇଠି ସେମାନେ ହାଉସିଂ ପାଇଁ ଯୋଗ୍ୟ ହେବେ। ଆଉ ବାକି ମେଡ଼ିକାଲକୁ ନେଇକରି, ରାସ୍ତାଘାଟକୁ ନେଇକରି କମ୍ପ୍ଲେନ୍ ସବୁ ଆସିଥିଲା। ଏସବୁ ରେସ୍ପେକ୍ଟିଭ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆହେଇଛି ତାହାକୁ ଯେତେ ଶୀଘ୍ର ଅତି ଶୀଘ୍ର ଆଡ୍ରେସ୍ କରିବା ପାଇଁ।
ମୋ ନାଁ ଉର୍ମିଳା ପ୍ରଧାନ, ମୁଁ ଗୋତମରାରୁ।
କ'ଣ ଅଭିଯୋଗ ନେଇକି ଆଜି ଅଭିଯୋଗ ଶୁଣାଣି ମିଟିଂ ଆସିଥିଲେ?
ଆଜ୍ଞା, କଲେକ୍ଟର ପାଖକୁ ଆଜି ଆସିଛି। ମୋର ଚାକିରି ମୋ ସ୍ୱାମୀ କରିଥିଲେ 3 ମାସ, 3 ମାସରେ ଟ୍ରେନିଂରେ ଏକ୍ସପାୟାର୍ଡ଼ ହେଲେ ଡେଙ୍ଗୁରେ। ହେଲେ ମୋତେ ସବୁବେଳେ ଦୌଡ଼ାଉଛନ୍ତି, RPDC ମିଟିଂରେ ଫାଇନାଲ୍ ହେଉଛି, ହେଲେ ମୋତେ ଦେଉନାହାନ୍ତି, ମାନେ ଖେଳାଉଛନ୍ତି। ମାନେ ଯେତେ ଥର RPDC meeting ହେଉଛି, ସବୁଥିରେ ଫାଇନାଲ୍ କରୁଛନ୍ତି, ଦେଉନାହାନ୍ତି। ଷ୍ଟ୍ରାଇକ୍ କରିଥିଲି, ଷ୍ଟ୍ରାଇକ୍ରେ ବି 2015ରେ ରାମଚନ୍ଦ୍ର ଯାଦବ ସାର୍ ଥିଲେ, ସେ ମୋତେ ମାସ ଭିତରେ କହିଲେ ଚାକିରି ଦେବୁ, ତାକୁ ବି ଟ୍ରାନ୍ସଫର୍ କରିଦେଲେ। ହେଲେ କେହି ଶୁଣୁନାହାନ୍ତି। ଆଉ ମୁଁ କେତେ, ମୋର କେହି ନାହାନ୍ତି, ମୁଁ କେତେ ଧାଇଁବି?
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ସେ ବୁଝିବେ ବୋଲି, ନାଲକୋକୁ କହିଲେ ମୁଁ ବୁଝିବି।
ନା କ'ଣ?
ଅଶୋକ ନାୟକ।
କେଉଁଠୁ ଆସିଥିଲେ?
ତେନ୍ତୁଳିହତାରୁ।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକ? କ'ଣ
ଆଉ ଗୋଡ଼ ହାତ ଚଳୁନି, ମୁଁ ସାଇକେଲ ପାଇଁ ଆସିଥିଲି।
ଆଜି ଜିଲ୍ଲାପାଳ ଦେଲେ?
ହଁ।
ଆଜି ପ୍ରଥମ ଅଭିଯୋଗ ଶୁଣାଣି ହେଇଛି ବଅଁରପାଳ ବ୍ଲକରେ, ଯାହାକି 25 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ହେଇଛି। ଏଥିନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ପ୍ରଥମ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଅଭିଯୋଗ ଅଛି। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତର ନୂଆହାତା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ମୁଁ ଆସିଛି। ଆଉ ଦୀର୍ଘ 25 ବର୍ଷ ଶାସନ ପରେ ନୂତନ ସରକାର ବର୍ତ୍ତମାନ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ କିଛି କହିବାକୁ ଚାହୁଁଛି, ଆମ ଗାଁର କେତେକ ଉନ୍ନୟନମୂଳକ କାମ ଯେଉଁଗୁଡ଼ାକି ଆଗରୁ ହୋଇପାରିନାହିଁ, ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଛି।
ପ୍ରାୟ ଆଜି କେତେ ଅଭିଯୋଗ ହୋଇଥିବାର ଆପଣ ଅନୁମାନ କରୁଛନ୍ତି?
ନାଇଁ, ଆଜି ତ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଆଉ ଆଜି ପାଗ କୋହଲା ଥିବା ସତ୍ତ୍ୱେ, ବର୍ଷା ହେଉଥିବା ସତ୍ତ୍ୱେ ବି ବହୁତ ଲୋକ ଆସିଛନ୍ତି।
ଆମେ ବୁଢ଼ାପଙ୍କ ପଞ୍ଚାୟତରୁ ଆମେ ଆସିଥିଲୁ ଗ୍ରାମବାସୀ। ଆଜି ଶ୍ରୀମାନ ଜିଲ୍ଲାପାଳଙ୍କର ଇଏ ଜନଶୁଣାଣି ଇଏରେ ଆମେ ଚାରୋଟି ଭାଇଟାଲ୍ ପଏଣ୍ଟ ଦେଲୁ ଗାଁର ଅସୁବିଧାକୁ ନେଇକିନି। ପ୍ରଥମେ ହେଲା NH 5ରୁ ବୁଢ଼ାପଙ୍କ ଗାଁକୁ ହାଇସ୍କୁଲ ପର୍ଯ୍ୟନ୍ତ ରାସ୍ତାକୁ ଜବରଦଖଲ ଅବରୋଧ କରିଛନ୍ତି, ଯାହାଫଳରେ ଆମେ ରାସ୍ତା କାମ ହେଇପାରୁନାହିଁ, କଣ୍ଟ୍ରାକ୍ଟର ସେ କାମ କରିପାରିଲେ ନାହିଁ। ସେଟାକୁ ଜିଲ୍ଲାପାଳ ସ୍ୱଦୋଷ ଗ୍ରହଣ କରି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଅର୍ଡ଼ର ଦେଲେ ଯେ ତୁମେ ଆକ୍ଚୁଆଲି ପ୍ରକୃତରେ କ'ଣ ଜବରଦଖଲ ହେଇଛି କି ନାହିଁ ସେଟା ଶୁଣି 5 ଦିନ ଭିତରେ ଯଦି କେଉଁଠି କ'ଣ ଜବରଦଖଲ ହେଇଛି ତାକୁ ଡିମୋଲାଇଜ୍ କରିକି ତାକୁ ରାସ୍ତା ପାଇଁ କ୍ଲିୟରାନ୍ସ ଦିଅନ୍ତୁ। ଦ୍ୱିତୀୟ ଦାବି ହେଲା ଆମେ ବୁଢ଼ାପଙ୍କ NH 5ରୁ ବା ବୁଢ଼ାପଙ୍କ ଷ୍ଟେସନକୁ ରାସ୍ତା ନାହିଁ, ସେଟାକୁ ତହସିଲଦାର ପତିତ ଡିକ୍ଲେୟାର କରିଦେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ବୁଢ଼ାପଙ୍କ ଷ୍ଟେସନକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ରେଲୱେ ଦୁଇଟା ଫାଟକ ବନ୍ଦ କରିଦେଲା, ଯାହାଫଳରେ ଗୋଟେ ଗଳି ପୋଲ ଭିତରେ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ସେଟା ମଧ୍ୟ ସେମାନେ କହିଲେ ଯେ ନାହିଁ, ସେଟା ଇମିଡ଼ିଏଟ୍ ସେଟାକୁ ତୁମେ, ତହସିଲଦାରଙ୍କୁ ଅର୍ଡ଼ର ଦେଲେ ଯେ ତୁମେ ସେଟାକୁ ଇମିଡ଼ିଏଟ୍ ଇଏ କର। ତୃତୀୟ ପଏଣ୍ଟ ହେଲା କେନାଲ। ମେନ୍ ମୁଖ୍ୟ ରେଙ୍ଗାଳି କେନାଲ ଯାଉଛି, ସେ ଆମ ଗାଁ ଭିତରେ ଦେଇଯାଇଛି, କିନ୍ତୁ ଗୋଟେ ଏକର ପାଣି ମଧ୍ୟ ଗାଁ ଭିତରେ ମାଡ଼ୁନାହିଁ। ତାକୁ ମଧ୍ୟ ଆମକୁ ସାତଟି ଇଏ ଇରିଗେସନ୍ ପଏଣ୍ଟ ଦ୍ୱାରା ସାତଟି ଡ୍ରାଇଭର ରଖାଯାଇ ପ୍ରତ୍ୟେକ ଜମିକୁ ପାଣି ଇଏ କରାଯାଉ। ତା ବି ମଧ୍ୟ କହିଲେ ଠିକ୍ ଅଛି, ସେଇଟା ଆମେ ଟେକଅପ୍ କରିବୁ, କିନ୍ତୁ ତା ଏଇଟା ବ୍ୟୟବହୁଳ। ୟା ପୂର୍ବରୁ ଯେଉଁ କଲେକ୍ଟର ଥିଲେ ଅନୁଗୁଳର ତତ୍କାଳୀନ କଲେକ୍ଟର, ସେ ଏଟାକୁ ଏଷ୍ଟିମେଟ୍ କରିଛନ୍ତି କୋଟିଏ 2 କୋଟି ଭିତରେ ପଇସା ଖର୍ଚ୍ଚ ହେବ ବୋଲି। ଚତୁର୍ଥ ହେଲା ଯେଉଁ ନାଲକୋ ଯେଉଁ ଯାଇ ଜମି ଯଦି ଆମ ବୁଢ଼ାପଙ୍କ ମୌଜାର ଯେଉଁ ଜମି ସବୁ ନେଇଛି ରେଲୱେରେ, ସେଗୁଡ଼ା ସବୁ ଅଧିଗ୍ରହଣ ହୋଇଯାଇଛି। ଯେଉଁ ସରକାରୀ ଜାଗା ଏବଂ ଗୋଚର ଜାଗା ବୁଢ଼ାପଙ୍କ ମୌଜାରୁ ସେ ନାଲକୋ ନେଇଛି, ତାକୁ ପୂରଣ କରିବା ପାଇଁ ଆମ ଗାଁର କେତେକ ପ୍ରଜାଙ୍କ ଠାରୁ ଜମି ମାନେ ଖରିଦ କରିଛି, ଯାହାଫଳରେ ସେଇ ଖରିଦ ଜମି ଏପର୍ଯ୍ୟନ୍ତ ତାଙ୍କ ଖାତାରୁ ପଟ୍ଟାରୁ କଟି ନାହିଁ, ଯାହାଫଳରେ ସେମାନେ ସେ ଜମିକି ସେମାନେ ଦଖଲ କରି ବର୍ତ୍ତମାନ ଖାଉଛନ୍ତି। ଆମ ଗାଁରେ ଆଉ କୌଣସି ଗୋଚର ଜମି ନାହିଁ। ତେଣୁ ତାହା ମଧ୍ୟ ସାଙ୍ଗେ ସାଙ୍ଗେ କଲେକ୍ଟର ସାହେବ ତହସିଲଦାରଙ୍କୁ ଅର୍ଡ଼ର କଲେ, ଇମିଡ଼ିଏଟ୍ ଏଇଟା କରିକି ମୋତେ ଜଣା।
ଜିଲ୍ଲାପାଳଙ୍କର ଯେଉଁ ଅର୍ଡ଼ର ଆସିଛି, ଏଇ ଅର୍ଡ଼ର ନେଇ ଆପଣ ଖୁସି ଅଛନ୍ତି?
ହଁ, ଆମେ ଖୁସି ଅଛୁ। ବର୍ତ୍ତମାନ ଯେଉଁ ଆମକୁ ଆସୁରାନ୍ସ ଦେଲେ ଯେ ନାଇଁ, ଏଗୁଡ଼ା ତୁମ କାମ କରାଯିବ, ତେଣୁ ଆମେ ବହୁତ ଖୁସି, ଗ୍ରାମବାସୀମାନେ ଖୁସି।